ଘରେ ଘରେ ପହଞ୍ଚିବ ମୋଦିଙ୍କ ଯୋଜନା। ଗ୍ରାଉଣ୍ଡ ଜିରୋରୁ ହେବ ବିକାଶର ଆରମ୍ଭ। ବିଜେଡି ସରକାରକୁ ମାତ୍ ଦେବ ବିଜେପି ସରକାର। ଏଥର ଗାଁ ହେବ ବିକାଶ, ଗାଁର ବିକାଶରେ ରାଜ୍ୟର ବିକାଶ। ଗ୍ରାଉଣ୍ଡ ଜିରୋରୁ ହେବ ଉନ୍ନତି, ଉନ୍ନତିରେ ରାଜନୀତି ହେବ ନାହିଁ। ଗାଁର ପରମାନେଣ୍ଟ ବିକାଶ ପାଇଁ ୫ ବର୍ଷର ଯୋଜନା କରିଛି ବିଜେପି ସରକାର। ୫ ବର୍ଷ ପାଇଁ ୫ହଜାର କୋଟି ଟଙ୍କାର ବ୍ୟୟ କରିବ ବିଜେପି ସରକାର। ଗତକାଲି ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ପାଇକ ମାଟି ଖୋର୍ଦ୍ଧାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ମେଗା ଯୋଜନା ଲୋକାର୍ପଣ ହୋଇଯାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ହେଉଛି। ବିଜେପିର ୫ ବର୍ଷ ଶାସନରେ ୫ହଜାର କୋଟି ଟଙ୍କା ବ୍ୟୟ କରିବେ ମୋହନ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ମୌଳିକ ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ଯୋଗାଯୋଗ ସୁଦୃଢ଼ୀକରଣ, ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଆଭ୍ୟନ୍ତରୀଣ ଓ ଆନ୍ତଃଗ୍ରାମ୍ୟ ସଡ଼କ ସଂଯୋଗୀକରଣ, କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀର ବିକାଶ ଓ ଉନ୍ନତିକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକକରଣ, ଏହା ସହିତ ନୂତନ ଅଭିନବ ଜନ ମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ ଓ ତାହାର କାର୍ଯ୍ୟକାରୀ ହେବ। ଏହି ଶୁଭ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ବିଶାଳ ଯୋଜନା ଲୋକାର୍ପଣର ସିଧା ପ୍ରସାରଣରେ ରାଜ୍ୟର ସମସ୍ତ ପଞ୍ଚାୟତ ସମିତିର ଅଧିକାରୀ ଓ ସଦସ୍ୟ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ରାଜନଗର ପଞ୍ଚାୟତ ସମିତି ପକ୍ଷରୁ ରାଜନଗର ହାଇସ୍କୁଲ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଲୋକାର୍ପଣର ସିଧା ପ୍ରସାରଣରେ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜନଗରର 29 ପଞ୍ଚାୟତର ହଜାର ହଜାର ଜନସାଧାରଣଙ୍କ ସହିତ ପଞ୍ଚାୟତ ସମିତିର ସମସ୍ତ ଅଧିକାରୀ ଓ ସଦସ୍ୟଙ୍କ ସହିତ ବିଜେପି ନେତା ଲଲିତ ବେହେରା ସାମିଲ ହୋଇଥିଲେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ପରିକଳ୍ପନା କରିଛନ୍ତି, କିପରି ଗାଁ ବିକାଶ ହେଲେ ଓଡ଼ିଶା ବିକାଶ ହେବ, ଓଡ଼ିଶା ବିକାଶ ହେଲେ ଭାରତବର୍ଷ ବିକାଶ ହେବ, ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାହାକୁ ସଫଳ କରିବା ପାଇଁ ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି। ଗାଁରେ କିପରି ଶିକ୍ଷାର ଡେଭଲପ୍ ହେବ ଏବଂ ରାସ୍ତା ଘାଟର କେମିତି ଡେଭଲପ୍ ହେବ, ସେଥିପାଇଁ ଇଏ ଅଭିଯାନ ଆଣିଛନ୍ତି। ଏ ଅଭିଯାନ ସଫଳ ରୂପାୟନ କରିବା ପାଇଁ ସରକାର ଯୋଜନା କରିଛନ୍ତି।
ତ ରାସ୍ତାର ଟେକଅପ୍ ଏଇଥରକ କରାହେବ ବୋଲି ବିକଶିତ ଗାଁ ବିକଶିତ ଓଡ଼ିଶାରେ କରାହେଇଛି। ଆଉ ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି, ଯେମିତିକି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କନେକ୍ଟିଭିଟିକୁ ବଢ଼ାଇବା ପାଇଁ କିମ୍ବା ଭାଗବତ ଟୁଙ୍ଗି, ଆଉ ଏଥର ଗୋଟେ ନୂଆ ଲାଇବ୍ରେରୀ ଇନକ୍ଲୁଡ଼ ହେଇଛି, ମିନି କ୍ୟୁବିକଲ୍ ଟାଇପ୍ର, ଯେଉଁଠି ପିଲାମାନେ ଟାଇମଲି ପଢ଼ିପାରିବେ ଆଉ ସେଠି ଇଣ୍ଟରନେଟ୍ କନେକ୍ସନ୍ ରହିବ। ତ ସେଇଟା ଗୋଟେ ନୂଆ ହିସାବରେ, ଆଉ ଯେଉଁଟାକି ଏଇଟା ଗ୍ରାମ ସଭାରେ ଯେଉଁ ପାସ୍ ହେଇକିରି ଆଗ ବ୍ଲକକୁ ଆସିବ, ବ୍ଲକରେ ଟେକ୍ନିକାଲ ଆନାଲିସିସ୍ ସରିଲା ପରେ ଆକ୍ସନ୍ ପ୍ଲାନ୍ରେ ଇନକ୍ଲୁଡ଼ ହେବ। ଅଧା ଯେଉଁଟା ହେଇଛି, ଯେମିତିକି ମାନେ 20%ରୁ ଅଧିକା ଯଦି ଏଓଏନ୍ଓରେ ଟେକଅପ୍ ହେଇଛି, ତ ସେଇ କାମ ଗୁଡ଼ାକ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଟେକଅପ୍ ହେବ। ଆଉ ତାଠାରୁ ଯଦି ତଳର ଅଛି, ସେଇଟା ଆଉ ଥରେ ଯଦି ଗ୍ରାମସଭା ମାନେ ଚାହୁଁଛନ୍ତି, ଏ ମାନେ ଡାଉନ୍ ଟୁ ଟପ୍ ଆପ୍ରୋଚରେ ହେଉଛି, ତ ଯାହା ବି ପ୍ରୋସିଜିଓର ଅଛି ସେଇ ହିସାବରେ ହିଁ ହେବ।
ରାଜନଗରରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।